ତୁମେ କଣ ଶୋଇବନି?
ନା, ଆଜି ପରା ସେଇଦିନ ଯୋଉଦିନ ମୋ ଝିଅ ବର୍ଷା ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲା। ଆଉ ମୁଁ ମାଟା ହେଇ କେମିତି ଶୋଇବି ତୁ କହିଲୁ?
ଆଉ ଆଜି ଭଳି ଦିନରେ ତୁମେ ଯଦି ନ ଶୋଇ ଏମିତି କାନ୍ଦିବ, ବର୍ଷାର ଆତ୍ମାଟା କଣ ଶାନ୍ତି ପାଇବ ମାଉସୀ?
ବୈଶାଖୀ।
ହଁ ମାଉସୀ, ଆଜି ଭଳି ଦିନରେ ତୁମେ ଯଦି ନ ଶୋଇ ଏମିତି କାନ୍ଦିବ, ବର୍ଷା ଆର ପାରିରେ କେତେ କଷ୍ଟ ପାଉଥିବ କହିଲ?
ହଁ, ତୁ ଠିକ କହିଛୁ। ମୁଁ ଆଉ କାନ୍ଦିବିନି। ମୁଁ କାନ୍ଦିଲେ ମୋ ବର୍ଷାର ଆତ୍ମାକୁ ଶାନ୍ତି ମିଳିବନି। ସେ ଆରପାରିରେ ରହି ବହୁତ କଷ୍ଟ ପାଇବ। ମୁଁ ଆଉ କାନ୍ଦିବିନି। ନା, ମୁଁ ଆଉ କାନ୍ଦିବିନି।
ହଉ, ଠିକ ଅଛି, ଚାଲ ମାଉସୀ, ଶୋଇବ ଚାଲ।
ନା ରେ ମା।
ଆଉ କାହିଁକି ଦବୁ? ଗୋଟେ ଗୁଡ଼ା ନବୁ, ଇଏ ହାତ କରି ଦଉଛି ନେ।
ତୁ ଶୋଇବୁ ଯା। ମତେ ନିଦ ଲାଗିଲେ ମୁଁ ଶୋଇପଡ଼ିବି। ମୋ ମାଟା ଶୋଇବୁ ଯା।
ନା, ଗୋଟେ ନେବି।
ମାଉସୀ।
ଆଉ ନା।
ତୁମେ ସିନା କାନ୍ଦି ପାରୁଛ,
ନା।
ହେଲେ ମୁଁ
କୁଆ
ଆଖିର ଲୁହ ଛାତିର କୋହକୁ ଚାପି ଧରି କଷ୍ଟ ପାଉଛି। କେମିତି କାନ୍ଦିବି? ମତେ କାନ୍ଦିବାକୁ ତୁମ ଝିଅ ମନା କରିଛି। ଯିବା ପୂର୍ବରୁ ତା ଡାଏରୀରେ ଲେଖି ଯାଇଛି, ବୈଶାଖୀ, ମୋ ପାଇଁ ଜମା ମନ ଦୁଃଖ କରିବୁନି, ଜମା କାନ୍ଦିବୁନି, ମାର ପାଖେ ପାଖେ ରହିବୁ, ସେ କାନ୍ଦିଲେ ତାକୁ ବୁଝେଇ ଦବୁ, ତା ଆଖିର ଲୁହ ପୋଛି ଦବୁ। ଆଉ ମୁଁ ଯଦି ତୁମ ଆଗରେ କାନ୍ଦିବି, ତୁମକୁ ବୁଝେଇବ କିଏ ମାଉସୀ? ତୁମକୁ ବୁଝେଇବ କିଏ?
ସତ ଭାଇ, ଇଏ ଦେବୁ, ଇଏ ସବୁ ଭାଇ।
ମା, ନିନ୍ଦା ଅପବାଦ ଆତ୍ମହତ୍ୟା ମହାପାପ ଜାଣିବି ଜୀବନରେ ବହୁତ ବଡ଼ ଭୁଲଟିଏ କରିଦେଲି। ହେଲେ ମା, ତୁ କଣ ଜାଣିପାରୁନୁ, ତୋ ବର୍ଷା ପରି ଅନେକ ଝିଅ ଏମିତି ଘର କୋଣରେ ଲୁହ ଗଡ଼ଉଛନ୍ତି। ଭାଇ ପରି ଅନେକ ପୁଅ ନିଜ ଭାଗ୍ୟକୁ ଆଦରି ଚୁପ୍ ରହିଛନ୍ତି। କହ ମା, ଆରେ ତୁ ପରା କହୁ, ନାରୀ ଅବଳା କି ଦୁର୍ବଳା ନୁହେଁ। ନାରୀ ଚାହିଁଲେ ଏ ସମାଜକୁ ବଦଳେଇ ଦେଇପାରିବ।
ତାହେଲେ କହ ମା, ତୁ କଣ ଏଠି ବାପା ମାକୁ ଏକାଠି କରିପାରିବୁନି? ତୁ କଣ ଏ ସମାଜକୁ ନିଶାମୁକ୍ତ କରିପାରିବୁନି? କହ ମା, ତୁ କଣ ପାରିବୁନି? କହ ମା, ତୁ କଣ ପାରିବୁନି? କହ ମା, ତୁ କଣ ପାରିବୁନି? ମାଉସୀ, ତୁମ କଣ ହେଲା ମାଉସୀ? ମାଉସୀ, ତୁମ କଣ ହେଲା ମାଉସୀ?
କଣ ହେଇଛି ବୈଶାଖୀ? ମାର କଣ ହେଇଗଲା?
ଇଚ୍ଛା
କଣ ହେଇଛି ତୋ ମାର ବିକୁ?
ମାଉସୀ କଣ ଗୋଟେ ସ୍ୱପ୍ନ ଦେଖିଲେ ମଉସା।
ସତ ସତ।
ସତ?
ହଁ, ସତ। ମୋ ବର୍ଷା ଆସିଥିଲା।
ବର୍ଷା ଆସିଥିଲା?
ହଁ, ସେ ଆସିଥିଲା।
କଣ କହୁଥିଲା ସିଏ?
ବଞ୍ଚିଥିଲା ବେଳେ ଯାହା କହୁଥିଲା ଆଉ ଯାହା ଭାବୁଥିଲା।
ତା ମାନେ?
ଗୋଟିଏ ନିଶାମୁକ୍ତ ସମାଜ ଗଢିବା।
ହଁ ମା, ଏଇଟା କେବଳ ଆମ ବର୍ଷାର ଇଚ୍ଛା ନଥିଲା, ଏଇଟା ଆମ ସମସ୍ତଙ୍କର ଇଚ୍ଛା।
ଏଇଟା ହଉଛି ଷ୍ଟେରିଂ।
ହଁ, ନାରୀ ଆଉ ପୁରୁଷ ହେଉଛନ୍ତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଏଇ ଦୁଇ ଜଣଙ୍କ ସହଯୋଗରେ ସମାଜର ପରିବର୍ତ୍ତନ ହୋଇଥାଏ।
ମଉସା, ଆପଣ ବି ଲୋକମାନଙ୍କୁ ବୁଝେଇବେ?
ସମୟ ଆଉ ପରିସ୍ଥିତି ମଣିଷକୁ ଅବାଟକୁ ନେଇଯାଏ, ବିବେକହୀନ କରିଦିଏ, ଆଉ ସେଇ ସମୟ ମଣିଷକୁ ବଦଳାଇ ମଧ୍ୟ ଦିଏ।
ମଉସା,
ଦସ୍ୟୁ ରତ୍ନାକର ଯଦି ବାଲ୍ମୀକି ହେଇପାରୁଛି, ତାହେଲେ ମୁଁ କାହିଁ ହେଇପାରିବିନି?
ପାରିବ? ମୋ ସହିତ ଘରକୁ ଘର ବୁଲି ପାରିବ? ଲୋକଙ୍କୁ ବୁଝେଇ ପାରିବ?
ହଁ, ମୁଁ ପାରିବି, ନିଶ୍ଚୟ ପାରିବି।
ମଉସା,
ତେବେ ଶୁଣ, କାଲିଠୁ ଆମରି ଗାଁରୁ ଆରମ୍ଭ ହେବ ନିଶା ମୁକ୍ତି ଅଭିଯାନ।
ଆଉ ଏହି ଅଭିଯାନର ପ୍ରଗତି ରଥରେ ଗୋଟିଏ ଚକ ନାରୀ ଆଉ ଗୋଟେ ଚକ ପୁରୁଷ।
ଜଣେ ବାପା ତ ଆଉ ଜଣେ ମା।
ଆମର ଗୁରୁ
ବାଚନ ଅଇଲା ଲୋ, କାହାକୁ ଭୋଟ ଦବା? କିଏ ଦବ ମଦ ମାଉଁସ, ତାକୁ ଆମେ ଜିତେଇ। ଏ ମଉସା ମାନେ, ଏ ଇଆଡେ ଆସିଲ ଆସିଲ। ଏ ଧୋତି ଖଣ୍ଡେକୁ ଏ ଗଞ୍ଜେଇ ଫ୍ରି, ଏ ତା ସାଙ୍ଗକୁ 300 ଟଙ୍କା। ଏ ମାଉସୀ ମାନେ, ଏ ଇଆଡେ ଆସିଲେ ଆସିଲେ। ଏ ଶାଢୀ ଖଣ୍ଡେକୁ ଏ ବ୍ଲାଉଜ ଛାୟା ଫ୍ରି, ଏ ତା ସାଙ୍ଗକୁ ଏ 400 ଟଙ୍କା। ଏ ଭାଇ ମାନେ, ଏ ଭାଇ ଟୁକା ମାନେ, ଇଆଡେ ଟିକେ ଆସିଲ ଆସିଲ। ଏ ଜାଣିଛ ନା, ଏ ମଟନ ସାଙ୍ଗକୁ ଏ ମାଲେ ଟିଏ, ଏ ତା ସାଙ୍ଗକୁ 500 ଟଙ୍କା। ଏ ନିର୍ବାଚନ ଅଇଲା ଲୋ, କାହାକୁ ଭୋଟ ଦବା? ଏ ଯିଏ ଦବ ମଦ ମାଉଁସ, ତାକୁ ଆମେ ଜିତେଇ ଦବା।
ମୁଁ ପରା ତମ ଘରକୁ ଯାଇଥିଲି, ଆଉ ଆଇ ସେ ବୁଢୀ କହିଲା ତୁମେ କୁଆଡେ ଛକ ଆଡେ ଆସିଛ, ଆଉ ଭାବିଲି ତମ ସହିତ ଦେଖା ହେଇଯିବ।
ଓ ଓ, ହଉ, କାଲି ସରପଞ୍ଚ ଯୋଉ କଥା କହିଥିଲା ତୋର ମନେ ଅଛି ତ?
କି କଥା କହୁଛ ଅଜା, ହେ ମନେ ରହିବନି? ମନେ ଅଛି ବୋଲି ତ ତମ ଘରକୁ ଯାଇଥିଲି।
ହଉ ଚା ଚା, ଘରକୁ ଯିବା।
ଏ ଅଜା, ଏ ସରପଞ୍ଚ ତୁମକୁ କେତେ ଦେଇଛନ୍ତି କି?
ଆଉ ତୋତେ କେତେ ଦେଇଛନ୍ତି କହୁନୁ?
ମତେ ଆଉ ଦେଲେ କେତେବେଳେ? ମତେ କହିଲେ ତୋ କଥା ପରେ ବୁଝାଯିବ।
ତୋ କଥାଟା ପରେ ବୁଝୁଛନ୍ତି, ଆଉ ମୋ କଥାଟା ସଙ୍ଗେ ସଙ୍ଗେ ବୁଝୁଛନ୍ତି ନାଇଁ?
ତମେ ସରପଞ୍ଚଙ୍କ ପାଖ ଲୋକ ତ, ଆଉ ମୁଁ ଭାବିଲି ତମ କଥାଟା ଆଗେ ବୁଝି ଦେଇଥିବେ।
ଓ, ଭାବନାଟା, ଏ ତୋ ଭାବନାଟା ଖାଲି ସତ ହେଉଛି ନାଇଁ? ହଉ ଛାଡ଼ ସେ କଥା। ଆମ ଏମଏଲଏ ପ୍ରାର୍ଥୀ କାଲି ଯୋଉ ଟଙ୍କା ଦେଇଥିଲେ ସେଥିରେ ମାଲ କିଣା ହେଇ ସରିଛି, କାର୍ଟୁନ ବି ଭର୍ତ୍ତି ସରିଛି, ଏ ପ୍ରତି ୱାର୍ଡରେ ବଣ୍ଟା ଯିବ।
ଏ ସତରେ ନା ଅଜା?
ଓ,
ହେ ସେ ମାଲ ତ ଆମ ଭଳି ଟୋକା ମାନଙ୍କୁ ଦିଆଯିବା କଥା।
ଆଉ ଟଙ୍କା କଥା ପଚାରି କି?
ଆଉ ଆମ ଓ ସରି ସରି, ଆଉ ହଁ, ଆଉ ଆମକୁ ଯେ ଟଙ୍କା ଦବା କଥାଟା।
ଟଙ୍କା? ହେ ବାପା, ଟଙ୍କା ପରା ମୁଣ୍ଡ ପିଛା 500 ଲେଖା।
ସତରେ ନା ଅଜା?
ହଁ,
ଆଉ ଆମକୁ ଯିଏ ମଟନ ସାଙ୍ଗେ ମାଲ ଦବା କଥାଟା।
ତୁ ଖାଲି ଶଳା ଖାଇବା ବାଟି ନାଇଁ, କାଲି ଖାଇବୁ, ସେ ପରଦିନକୁ ଦିଆଯିବ।
ଏ ସତରେ ନା ଅଜା?
ଓ,
ପରଦିନକୁ ଦିଆଯିବ? ତାହେଲେ ସତରେ ପରଦିନକୁ ଫିଷ୍ଟ ହବ?
ମୁଁ କଣ ତତେ ମିଛ କହୁଛି? ଏ କାଲି ସରପଞ୍ଚ ଘରକୁ ଯାଇଥିଲି, ସରପଞ୍ଚ କହିଲା ସେ କାମ ଶୁଣିବନି, ଯାହା ତ ଭାଷା କହିଲା କହିଲା, ଆଉ କିସ କହିଲା କହନି?
ହଉ, ଏ ସତରେ ନା ଅଜା ଭାଷା କହିଲା?
ଆଉ କହିଲା ତମକୁ ଖାଇତେ ପିଇତେ ନଦେଲେ ତୁମେ କଣ ଠିକରେ କାମ କରିବ? ଆଉ ମୋର ତ କାମ ଶୁଣିକି ପୁରା ଏଇ ବ୍ଲଡ।
ଓହୋ, ସତରେ ଭାଇ?
ଏ ଚାଲ, ଏ ଗୋବିନ୍ଦ ଘରକୁ ଯିବା ଚାଲ।
ଏ ଅଜା, ଏ ଗୋବିନ୍ଦ କାକା ତ ପୁରା ନିଶା ଛାଡି ଦେଇଛନ୍ତି।
ସତ?
ହଁ, ଆଉ ତା ଛଡା ମୁଁ ଯାହା ଶୁଣିଛି, ଏ ଗୋବିନ୍ଦ କାକାକୁ ନା ଏ ସରପଞ୍ଚ ଯେତେବେଳେ ତାଙ୍କୁ ଏଇ ବାଣ୍ଟିବା କଥାଟା କହୁଥିଲେ ନା, ସେ ପରା ଲୁଚୁକୁ ମନା କରିଦେଲେ।
ସତ?
ହଁ, ମୁଁ କଣ ମିଛ କହୁଛି?
ମୋର କାଇଁ ବିଶ୍ୱାସ ହଉନି। ଗୋବିନ୍ଦକୁ ତାଙ୍କ ୱାର୍ଡରେ ଆଉ ସମସ୍ତଙ୍କ ପଚାର।
ଏ ସତରେ ବା ନା ଭାଇମାନେ?
ତାକୁ ଛାଡ଼ିଦେଲେ କାମ କରିବ କିଏ?
ପଛେ ପଛେ ରଣବୀର, ଗୁଡ଼ଟା ରଣବୀର, ଗୁଡ଼ ଗୁଡ଼।
ଆଉ ସିଏ ସିନା ନିଶା ଛାଡ଼ି ଦେଇଛି, କିନ୍ତୁ ଦଳ ପାଇଁ ଏମିତି କାମ ସେ କରିବ, ନିହାତି କରିବ। ମୋର ବିଶ୍ୱାସ ଅଛି। ସିଏ ପରା ମୋ ଗୋବିନ୍ଦ, ସିଏ ପରା ମୋ ଗୋବିନ୍ଦ, ମୋର ବିଶ୍ୱାସ ଅଛି।
ଯାହାହେଲେ ବି ଅଜା, ମତେ କାହିଁ ତମ କଥାଟା ଅଡୁଆ ଅଡୁଆ ଲାଗୁଛି।
ନଡ଼ିଆ ଗଛ ସେ ତାକୁ ନ ଦେଇ
ହଁ, ତ ଆଉ ତୋର କାମ କିଛି କି? ତୁ ଖାଲି ସରପଞ୍ଚ ଆଗରେ ଖାଲି ହିରୋ ହବୁ, ଆଉ କିଛି ଆଉ ଶଳା କେହି କାମକୁ ନୁହେଁ।
ଗୁଡ଼ ଆଇବ ପିଟି ଦେମି। ଦିଦି ନେବେ ଏଟା, ଦିଦି ନେବେ ଏଟା, ଦିଦି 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 ନେବେ, ନେବି ଦିଦି।
ବେ ସେ କାର୍ଟୁନ ଟଙ୍କାଟା ପହଞ୍ଚେଇ ଦେବା ତା ଘରେ, ଯା, ମୁଣ୍ଡରେ ବୋଝ ଯିବ, ଯା।
ହଉ ଅଜା, ଚାଲ, ତେଣିକି ଯାହା ହବ ତମେ ବୁଝିବ। ଆମେ ଯୋଉ କାର୍ଟୁନଟା କାକିକି ଦେଲେ, ଏ କାକି ଯୋଉ ତାକୁ ଖୋଲି ଦେଖି ନିଅନ୍ତି, ତାହେଲେ ଜାଣ ଆମ ଗ୍ରହଟା ଖରାପ ପଡିଲା।
କାହିଁ ସେମିତି ହଉଛୁ ବେ? କଣଟା ହବ? ଚୁପଚାପ ରହ, କିଛି ହବନି।
ଯାହାହେଲେ ବି ଅଜା, ମତେ କାହିଁ ଭାରି ଡର ଡର ଲାଗୁଛି।
ବେ ସରପଞ୍ଚ ଆଗରେ କାହିଁ ସେମିତି ହଉନଥିଲୁ? ତା ଆଗରେ ତ ପୁରା ହିରୋ। ଏ ଉତ୍ସାହୀ ଡରୁଛୁ କାହିଁ? ତୁ କିଏ ଉତ୍ସାହ?
ତୁମେ କଥାଟା ବୁଝୁନ ଅଜା। ଏ କାକି ପରା ସେ ନିଶା ନିବାରଣର ସେ ସେକ୍ରେଟାରୀ, ଆଉ ତା ଛଡା ମୁଁ ଯାହା ଶୁଣିଛି ସେ ଗୋବିନ୍ଦ କାକା ବି ତାଙ୍କୁ ସହଯୋଗ କରୁଛନ୍ତି। ବୁଝ କଥା।
ଆରେ ମଉସା, କେତେବେଳ ଆସିଲନି?
ଏଇ ବାବା ଗୋବିନ୍ଦ, ଏଇ 10 ମିନିଟ ହେଲା ଆଉ।
ଆରେ ଚେମ୍ବୁ, ତୁମେ ଆସିଛ ତ କାକି ଜାଣିଛନ୍ତି?
ହେ କି କଥା କହୁଛ କାକା? ହେ ଜାଣିଛନ୍ତି କଣ? ଜାଣିଛନ୍ତି ବୋଲି ଭିତରେ ପରା ମଲେଇ ମାରା ଚା ତିଆରି କରୁଛନ୍ତି।
ଆଚ୍ଛା ମଉସା, କହିଲ କେତେ କାମରେ ଆସିଥିଲେ?
ହେ ବାବା ଗୋବିନ୍ଦ, କଥା କଣ କି, ଆମ ସରପଞ୍ଚ ବାବୁ କଣ ସବୁ କାର୍ଟୁନରେ ପୁରେଇ ଦେଇଥିଲେ, କହିଲେ ତୋ ଘରେ ପହଞ୍ଚେଇ ଦେବା। ଆଉ ସେଇଆ ନେଇକି ଆସିଥିଲି, ବୋଉକୁ ଧରେଇ ଦେଇଛି। ବୋଉ ତାର ଘର ଭିତରକୁ ନେଇକି ଯାଇଛି। ହଁ, ଆଉ ତା ଟଙ୍କାଟା ଦେଇନି, ଭାବିଲି ଦେଖାଇଲେ ଦେଇଥାନ୍ତା, ଆଉ ଦେଖାଇଲେ।
ନାଇଁ, ମୁଁ ସେ ଟଙ୍କା ନେଇପାରିବିନି। ମୁଁ ତ ସରପଞ୍ଚ ବାବୁକୁ ମନା କରିଦେଇଥିଲି ଦଳ ପାଇଁ କାମ କରିବି, କିନ୍ତୁ ଏସବୁ କାମ ଆଉ କରିବିନି। ତା ଛଡ଼ା ଏଠି ସମସ୍ତେ ଜାଣିଛନ୍ତି ମୋ ସ୍ତ୍ରୀ ନିଜେ ନିଶା ନିବାରଣ ସମିତିର ସମ୍ପାଦିକା, ଗାଁ ଗାଁ ବୁଲି ଲୋକମାନଙ୍କୁ ବୁଝାଉଛନ୍ତି, ଆଉ ମୁଁ ବି ତାକୁ ସାହାଯ୍ୟ କରୁଛି। ତାପରେ ବି ସରପଞ୍ଚ ବାବୁ ମୋ ପାଖକୁ ଏସବୁ ପଠେଇ ପାରୁଛନ୍ତି କେମିତି? ମୁଁ ତ କିଛି ବୁଝିପାରୁନି। ଦୀପୁର ବୋଉ ଯଦି ସେ କାର୍ଟୁନଟା ଖୋଲି ଦେଖିବ, ସେଥିରେ ମଦ ବୋତଲ ଅଛି, କଥାଟା ନାଇଁ କଣ କି ନାଇଁ କଣ ହେଇଯିବ। ହଉ, ମୁଁ ଯାଇ ଦେଖେ।
ତୁମକୁ ଆଉ ଯିବାକୁ ହେବନି। ମଉସା, ତୁମେ ଆମ ଘରକୁ ଏସବୁ ଆଣିବାକୁ ସାହସ କଲ କେମିତି?
ହେ କାକି, ହେ କାକି, ଏ ମୋର କିଛି ଦୋଷ ନାହିଁ, ସବୁ ଦୋଷ ଏଇ ବୁଢାର। ଏଇ ମତେ କହିଲା ଚାଲ ଯିବା। ଆମେ ଆଉ କଣ କରିବା? ସରପଞ୍ଚ ତ ଆମକୁ କିଳା ନେଇ ପଠେଇଲେ।
ସରପଞ୍ଚ ପଠେଇଲା ନାଇଁ? ତୁମ ସରପଞ୍ଚ ପଠେଇଲା। ତୁମର ତ ପୁଣି ବୁଦ୍ଧି ବିବେକ ବୋଲି କିଛି ଅଛି? ଲୋକଙ୍କ ସେବା ନାଁରେ ରାଜନୀତି କରିବ, ସେଥିପାଇଁ ଲୋକଙ୍କ ହାତରେ ମଦ ବୋତଲ ଧରେଇବ, ସେମାନଙ୍କୁ ନିଶାସକ୍ତ କରିବ, ତାଙ୍କ ସହ ସାଲିସ କରୁଛ। ଛି ଛି, ତମକୁ ଟିକେ ଲାଜ ଲାଗୁନି?
ମୁଁ କହିଛି କାକି, ମୁଁ କହିଛି। ମୋ କଥା ଶୁଣିଲାନି ଏ ବୁଢା, ଏ ବୁଢା ମୋ କଥା ଶୁଣିଲାନି। କହିଲା କଣ ନା ଦାନ୍ତ କିଚିଡ଼ି ଏରକ କହିଲା, ଦଳ ପାଇଁ ଏମିତି କାମ କରିତେ ପଡେ।
ତୁମ ଦଳ ପାଇଁ ନା, ତୁମ ଦଳ ପାଇଁ, ତୁମ ଦଳ ପାଇଁ ତୁମେ ଏତେ ତଳକୁ ଖସି ଯାଇପାର ନା? ଏଭଳି ଏକ ଅନୈତିକ କାର୍ଯ୍ୟ ପାଇଁ ତୁମେ ସମସ୍ତେ ଦାୟୀ। ଏଇ, ଆଣିଲ ସେ ଫୋନଟା। ଏ ସମସ୍ତଙ୍କୁ ଆଜି ଯଦି ମୁଁ ପୋଲିସରେ ନ ଧରିଛି, ତାହେଲେ ମତେ
ପୋଲିସ କାକି, କାକି, ମୋର କିଛି ଦୋଷ ନାହିଁ। ଏ ସବୁ ଏଇ ବୁଢାର।
ଏ ଉଠ।
ଏଇ ମତେ କହିଲା କଣ ନା ଚାଲ ଯିବା।
ଉଠ, କହିଲା ଛାଡ଼ି ଦିଅ।
ଏ ଛାଡ଼ି ଦିଅ କାକି, ଏଇ ବୁଢାକୁ ଧରାଅ।
ଉଠ କହିଲି ପରା। ଆରେ ଉଠ।
ଶଳା ଚେମା, ଶଳା ମୋ ନାଁ ଦଉଛୁ ନାଇଁ? ସରପଞ୍ଚ ଯେତେବେଳେ କହିଲା ତୁ ମନା କରିଦେଲୁ, ଶଳା ମୋ ନାଁ ଦଉଛୁ। ଏ ଏ ଏ ବୋହୁ, ବୋହୁ, ଆମର କିଛି ଦୋଷ ନାହିଁ ବୋହୁ। ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ ବୋଉ। ଏ ଆମକୁ ସରପଞ୍ଚ ପଠେଇଲା, ମୋର କିଛି ଦୋଷ ନାହିଁ।
ସରପଞ୍ଚ ପଠେଇଲା ନାଇଁ? ତୁମ ସରପଞ୍ଚ ପଠେଇଲା। ଏଇଠି ଅପେକ୍ଷା କର, ମୁଁ ଗୋଟେ କାଗଜ ଆଣୁଛି, ସେଇଥିରେ ସବୁ ଲେଖିଦବ।
ହେ ଓଜା, ହେ ଓଜା, କାଗଜ ଆଣିବାକୁ ଗଲେ ସବୁ ଟିକି ଟିକି କରି ଲେଖିଦେବେ।
ତୁ ଶଳା ନାଟକ ବର୍ତ୍ତମାନ ଶଳା ତୁ କହିଲୁ କେନେ?
ତମେ ସରପଞ୍ଚ ଗଲ କେନେ?
ଶୁଭଙ୍କର, ବେ ଶୁଭଙ୍କର, ବେ ଶୁଭଙ୍କର ଗୁଡ଼ା, ବେ ଶୁଭଙ୍କର, ମୋବାଇଲ ଦେ।
ଶଳା ବାପା, ଏ ବାପା ଗୋବିନ୍ଦ, କଥାଟା ବୋଲିକି ବୁଝରେ ବାପା। ମୁଁ କଣ କରିବି, ବହୁତ ହେଇଗଲାଣି।
ଚାର୍ଜ ସରିଯାଇଛି।
ମୁଁ ଭାବୁଥିଲି ଏମିତି ଗୋଟିଏ ପରିସ୍ଥିତି ହବ।
ରିଙ୍ଗ କରିଦେ। ନ ଦେ।
ମୋ ବର୍ଷା ଚାଲିଗଲା ପାଖରୁ ତା ବୋଉ ଖୁବ୍ ଜିଦି ଆଉ କଠୋର ହେଇଗଲାନି।
ତାହେଲେ ଏବେ ଆମେ କଣ କରିବା?
ହଁ, ହଉ ଶୁଣ, ସେ ଯାହା କହିବ ସିଧା ସିଧା କାଗଜରେ ଲେଖିଦବ, ଆଉ ହଁ, ମନା କରିବନି। ତାପରେ ମୁଁ ତାକୁ ପରେ ବୁଝେଇଦେବି। କଣ କରିବି?
ହେ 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 ଓଜା, ହେ ମୋ କଥା ଶୁଣୁନଥିଲ। ଏଥର କାକି ଯେମିତି ରାଗିକି ଯାଇଛନ୍ତି, ହେ ଏଥର କାଦୁଥିବ ଗୁଣ ଗାଉଥିବ, କାଦୁଥିବ ଗୁଣ ଗାଉଥିବ। ତମେ ତମ ମୁଁ ମୋର ଚାଲିଲି।
ଏଇ, କୁଆଡ଼େ ଯାଉଛୁ? ସେଇଠି ଛିଡ଼ା ହୋ, ସେଇଠି ଛିଡ଼ା ହୋ। ଏ କାଗଜ କଲମ ଧର, ଆଉ ମୁଁ ଯାହା କହୁଛି ଲେଖ। ଧର, ଧର କହିଲି ପରା।
ସୁନିତା, ତାକୁ ଏଇ ଥରେ
ତମ ପାଇଁ ଆଜି କିଛି ଭଲ ଲାଗେନି ମତେ। ଏମାନଙ୍କ କିଏ ବଞ୍ଚୁଛି ମୁଁ ଦେଖୁଛି। ଲେଖ ଜଲ୍ଦି। କଣ ଭାବୁଛନ୍ତି କି ଆଜି ମତେ? ଜଲ୍ଦି ଲେଖ, ଜଲ୍ଦି ଲେଖ।
ତାକୁ ଏଇ ଥରେ ଛାଡ଼ି ଦିଅ।
ନାଇଁ, କିଛି ଶୁଣିବିନି ଆଜି ତମ କଥା ଆଜି ମୁଁ।
ଓଜା, ଓଜା,
ପାଲା ଲାଗୁଛନ୍ତି ବସିକି।
କାକି,
ନା, ଆଗ ଲେଖ। ନା କହିଲି ପରା।
କାକି, ଏଇ ତରାକ, ଏଇ ତରାକ।
ମୁଁ ଲେଖିବା କହିଲି ପରା। ଜଲ୍ଦି ଲେଖ।
ଏ ସରୁଛି କାକି,
ସରୁଛି ନାଇଁ? ଆଉ ସବୁ ଆପଣଙ୍କର ଥରେନି, ଏ କଣ ସରୁଛି ନାଇଁ?
ଶୀଘ୍ର ସରୁଛି।
କି କଣ ସରୁଛି? ଲୋକଙ୍କୁ ଯେତେବେଳେ ମଦ ବାଣ୍ଟ ସେତେବେଳେ ଥରେନି, ଖରାପ କାମ କଲେ ଥରେନି। କହିଲି ଲେଖ, ଲେଖ। ଉପରେ ଡାହାଣକୁ ଆଜି ତାରିଖ ଲେଖ।
ଏଇ
ଏଇଠି ନାଇଁ, ଜଲ୍ଦି।
ଏ ଡାହାଣ କେଟା?
ଡାହାଣ, ଡାହାଣ, ଜଲ୍ଦି ଲେଖ।
ବଜା ପୋଛ।
ଜଲ୍ଦି।
ଯିଏ ଆଉଛି ତୋତେ ପିଟି ଦେମି। ତୁ କାଢ ଇୟାକୁ।
ଜଲ୍ଦି ଲେଖ। 13/1/2026 ଲେଖ ଜଲ୍ଦି। ତଳକୁ ତଳ ଲେଖ। ମୁଁ ଏ ବର୍ଷ ଚାହିଁଛି କଣ ବେ? ଆରେ ହେଲା। ତୁ ତ ଦୋଷୀ ରେ, ତୋ ଦୋଷୀ। ଜଲ୍ଦି ଲେଖ। ଲୋକଙ୍କ ପାଖରୁ ଭୋଟ ପାଇବା ଉଦ୍ଦେଶ୍ୟରେ ଆମର ପ୍ରାର୍ଥୀ। ଲେଖିଲ? ଜଲ୍ଦି। ଅରୁଣ ସାହୁଙ୍କ ଦ୍ୱାରା। ଲେଖୁଛ ନା ନାହିଁ? ଚାଲିଛି, ଜଲ୍ଦି।
ବଜା ପୋଛ। ଯିଏ ଆଉଛି ତୋତେ ପିଟି ଦେମି। ତୁ କାଢ ଇୟାକୁ।
ଜଲ୍ଦି ଲେଖ। 13/1/2026 ଲେଖ ଜଲ୍ଦି। ତଳକୁ ତଳ ଲେଖ। ମୁଁ ଏ ବର୍ଷ ଚାହିଁଛି କଣ ବେ? ଆରେ ହେଲା। ତୁ ତ ଦୋଷୀ ରେ, ତୋ ଦୋଷୀ। ଜଲ୍ଦି ଲେଖ। ଲୋକଙ୍କ ପାଖରୁ ଭୋଟ ପାଇବା ଉଦ୍ଦେଶ୍ୟରେ ଆମର ପ୍ରାର୍ଥୀ। ଲେଖିଲ? ଜଲ୍ଦି। ଅରୁଣ ସାହୁଙ୍କ ଦ୍ୱାରା। ଲେଖୁଛ ନା ନାହିଁ? ଚାଲିଛି, ଜଲ୍ଦି। କାଠୁଆ, ତୁମ କାଠୁଆ ଦୁନିଆ ଦେଖ।
ଏଟା ଟିକେ ପବିତ୍ର କଲି।
କିଏ ବଞ୍ଚଉଛି ଦେଖୁଛୁ ରେ ସବୁ। ଆମର ପ୍ରାର୍ଥୀ ଅରୁଣ ସାହୁଙ୍କ ଦ୍ୱାରା ଦିଆଯାଇଥିବା ଟଙ୍କା ବା ମଦକୁ।
ବନ୍ଧୁଗଣ, ଗାଁରୁ ସହର ସବୁଠି ଆଜି ସାମାଜିକ ବିଶୃଙ୍ଖଳା, ପାରିବାରିକ ଅଶାନ୍ତି, ଗାଡ଼ି ମଟରର ଦୁର୍ଘଟଣା, ଏସବୁର ମୂଳ କାରଣ ନିଶା। ଯେଉଁଥିପାଇଁ ନିଶା ନିବାରଣ ସମିତି ବାଲେଶ୍ୱରର ଆଜିର ଏହି ନିଶାମୁକ୍ତି ଅଭିଯାନ। ଏ ଅଭିଯାନର ଉଦ୍ଦେଶ୍ୟ ଆପଣମାନଙ୍କ ସହଯୋଗରେ ଏକ ନିଶାମୁକ୍ତ ସୁସ୍ଥ ସମାଜ ଗଢ଼ିବା। ଆଶା କରୁଛି ଆପଣମାନେ ଆମ ସହିତ ସାମିଲ ହେବେ, ସହଯୋଗର ହାତ ବଢ଼ାଇବେ। ଏବେ ଆମ ସମିତିର ସମ୍ପାଦିକା ଶ୍ରୀମତୀ ସୁନିତା ମହାନ୍ତିଙ୍କୁ ମୁଁ ନିବେଦନ କରୁଛି, ଆପଣମାନଙ୍କ ସମ୍ମୁଖରେ କିଛି ଅଭିଭାଷଣ ରଖିବେ। ଶ୍ରୀମତୀ ସୁନିତା ମହାନ୍ତି।
ନମସ୍କାର। ମାନନୀୟ ନିଶା ନିବାରଣ ସମିତିର ସଭାପତି ତଥା ମୋର ମାର୍ଗ ପ୍ରଦର୍ଶକ ଡକ୍ଟର ଅବିନାଶ ଚୌଧୁରୀ ମହୋଦୟ, ସମିତିର ସମସ୍ତ ସଦସ୍ୟ ସଦସ୍ୟା, ଆପଣମାନେ ସମସ୍ତେ ଏବଂ ମୋର ଆଦରର ପୁଅ ଝିଅ, ଆପଣମାନେ ଜାଣନ୍ତି ଆଜିକାଲି ସମାଜରେ ନିଶାସକ୍ତ ମଣିଷଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ମୁଁ ସେଇମାନଙ୍କ କଥା କହିବାକୁ ଚାହୁଁଛି ଯେଉଁମାନେ କି ମଦ ପିଇ ନିଶାସକ୍ତ ହୋଇଯାଆନ୍ତି, ନିଜର ଦାୟିତ୍ୱ ଓ କର୍ତ୍ତବ୍ୟକୁ ଭୁଲିଯାଆନ୍ତି, ଯେଉଁମାନଙ୍କ ପାଇଁ ଏ ସମାଜରେ ଅଶାନ୍ତି ଓ ଅନୈତିକତା ବଢ଼ି ଚାଲିଛି। ବାସ୍ତବରେ ସଭ୍ୟତାର ଅଗ୍ରଗତିରେ ଆମେ ଆଜି କେତେ ତଳକୁ ଖସି ଚାଲିଛୁ। ସମାଜର ପରିବର୍ତ୍ତନ ପାଇଁ ନେତା ମନ୍ତ୍ରୀ ନିଶାପାନକୁ ନେଇ ସହମଞ୍ଚରେ ଭାଷଣ ଦିଅନ୍ତି, କିନ୍ତୁ ନିର୍ବାଚନ ବୈତରଣୀ ପାର ହେବା ପାଇଁ, ନିର୍ବାଚନ ବୈତରଣୀ ପାର ହେବା ପାଇଁ ନିଜର ଅନୁଗତମାନଙ୍କ ଦ୍ୱାରା ଲୋକମାନଙ୍କ ହାତରେ ମଦ ବୋତଲ ଧରାନ୍ତି। ଡ୍ରିଙ୍କ୍ସ କରି ଗାଡ଼ି ମଟର ଚଳାଉଥିବା ଲୋକମାନଙ୍କୁ ପାଇଁ ସରକାର ନିୟମ କରିଛନ୍ତି। ମଦ ମଦରେ ଜୀବନ ହାରୁଥିବା ଲୋକମାନଙ୍କୁ ସମବେଦନା ଜଣାନ୍ତି। ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରନ୍ତି। ତାପରେ ବି ଏଠି ଲୋକମାନଙ୍କୁ ମଦ ବୋତଲ ଖୋଲିବାକୁ ଲାଇସେନ୍ସ ଦିଆଯାଉଛି। ଏବେ ବି ଆମ ସମାଜରେ ଅନେକ ପରିବାର ଅଛି, ଯେଉଁ ପରିବାର ପିଲାମାନେ ଦୁଇ ଓଳି ଦୁଇ ଗଣ୍ଡା ଖାଇବାକୁ ପାଉନାହାନ୍ତି। ପାଠ ପଢିବାକୁ ଇଚ୍ଛା କଲେ ବି ପାଖରେ ଖାତା କି ପେନ୍ ନାହିଁ। କାହିଁକି ଜାଣିଛନ୍ତି?
ଆଉ ସେତେବେଳେ ସେ ଘର ଶୁଭାଯାଏ କେବଳ ମା ଓ ପିଲାମାନଙ୍କର ବିକଳ କ୍ରନ୍ଦନର ସ୍ୱର। ତଥାପି ଆମ ସରକାର ନିଶା ଯୋଗାଇବାରେ ଅଭ୍ୟସ୍ତ। ଆମେ ଭୁଲି ଯାଉଛୁ ଯେ ଏଇ ନିଶା ଦିନେ ସମଗ୍ର ଯଦୁବଂଶକୁ ଧ୍ୱଂସ କରିଦେଇଥିଲା। ଏଇ ନିଶା ପାଇଁ ଶ୍ରୀକୃଷ୍ଣ ବି, ଭଗବାନ ଶ୍ରୀକୃଷ୍ଣ ବି ତାଙ୍କ ବଂଶକୁ ରକ୍ଷା କରିପାରିନଥିଲେ। ତେଣୁ ମୁଁ ଆପଣଙ୍କୁ ବିନମ୍ର ଅନୁରୋଧ କରୁଛି, ଯିଏ ଯେଉଁ ସ୍ତରରେ ଥାଆନ୍ତୁ ନା କାହିଁକି, ଶାସକ ହୁଅନ୍ତୁ କି ପ୍ରଶାସକ କି ସାଧାରଣ ଜନତା, ଯଦି ନିଶାପାନର ଅଭ୍ୟାସ ରଖିଥାନ୍ତି, ନିଜ ପରିବାରର ମଙ୍ଗଳ ପାଇଁ, ସମାଜର ଶାନ୍ତି ପାଇଁ, ନିଜର ପୁଅ ଝିଅମାନେ ସମାଜରେ ମୁଣ୍ଡ ଟେକି ବାଟ ଚାଲିପାରିବା ପାଇଁ ନିଶାପାନର ଅଭ୍ୟାସ ଛାଡ଼ି ଦିଅନ୍ତୁ। ଆଉ ହଁ, ଏଠାରେ ବସିଥିବା ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି। ବେଶୀ କରି ତ ମୋ ଭଉଣୀମାନଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି। ଯଦି ଆପଣଙ୍କ ପରିବାରରେ କିଏ ନିଶା ପ୍ରତି ଆସକ୍ତ ହେଉଥିବା ଦେଖୁଥାନ୍ତି, ନିଜର ସ୍ୱାର୍ଥ ସିଦ୍ଧି ପାଇଁ ଯଦି କିଏ ହାତରେ ମଦ ବୋତଲ ଧରାଉଥିବା ଦେଖୁଥାନ୍ତି, ତାହେଲେ ଆପଣମାନେ ସେମାନଙ୍କୁ ଜୋତାରେ ପିଟନ୍ତୁ। ନିଜର ସ୍ୱାମୀ ଯଦି ଡ୍ରିଙ୍କସ୍ କରି ଘରକୁ ଫେରନ୍ତି, ପରିବାର ମଙ୍ଗଳ ପାଇଁ, ସମାଜର ଶାନ୍ତି ପାଇଁ ତାଙ୍କୁ ବାରମ୍ବାର ବୁଝାନ୍ତୁ, ତାଙ୍କୁ ନେହୁରା ହୁଅନ୍ତୁ। ଓ ତାପରେ ବି ଯଦି ସେ ନ ଶୁଣନ୍ତି, ଡ୍ରିଙ୍କସ୍ କରି ଘରକୁ ଫେରନ୍ତି, ତାହେଲେ ଆପଣମାନେ ସେ ତାଙ୍କୁ ଝାଡ଼ୁରେ ପିଟନ୍ତୁ। କହୁ କହୁ ବହୁତ ବଡ଼ କଥାଟିଏ କହିଦେଲି, ଯୋଉ କଥା ଗୋଟେ ନାରୀ ହିସାବରେ କହିବା କଥା ନୁହଁ। ଏଇଥିପାଇଁ କହିଦେଲି, ଯୋଉ କଥା କି ମୋ ନିଜ ପରିବାରରେ ଆଉ ମୋ ଭଉଣୀ ଅଞ୍ଜନା ଦାସର ପରିବାରରେ ଘଟିଯାଇଛି, ତାହା ଆପଣଙ୍କ ପରିବାରରେ ନ ଘଟୁ। ଆମ ଦୁଇ ଜଣଙ୍କ ସ୍ୱାମୀ ବି ମଦ ପିଉଥିଲେ। ଆଉ ମୋ ଝିଅ ବର୍ଷା, ମୋ ଝିଅ ବର୍ଷା, ଆଉ ମୋ ମୁଣ୍ଡ।
କଣ ହେଲା? କଣ ହେଲା? କଣ ହେଲା?
ଦେହ ଖରାପ ଅଛି।
କଣ ହେଲା? କଣ ହେଲା?
କିଛି ହୋଇନି ଆଜ୍ଞା। ଏଇ ମଦକୁ ନେଇ ତାଙ୍କ ପରିବାର ଆଉ ଭଉଣୀ ଅଞ୍ଜନା ଦାସଙ୍କ ପରିବାରରେ ଯେଉଁ ଦୁଃଖଦାୟକ ଘଟଣାଟିଏ ଘଟି ଯାଇଛି, ତାକୁ କହିଲା ବେଳେ ମୁଣ୍ଡ ବୁଲିବାଟା ସ୍ୱାଭାବିକ। ଶୁଣିବେ ଗତ ଫେବୃଆରୀ ମାସର କଥା।
ହଁ।
ଆଳୁ ପିଆଜ ଛଡ଼ା ଆଉ କିଛି ଆଣିନାହାନ୍ତି। ଶେଷରେ ପର୍ସଟାକୁ ବି
ଟାଇମର ସେଟ୍ କରାଇଛି ଭାଇ। ଯା ଭାଇ, ଆଇଦସ୍ ଆଇଦସ୍, ଏଇ ଟିକେ ଦେ ଆଇଦସ୍ ଭାଇ, ଟିକେ ଖାଲି।
ବୈଶାଖୀ, ବୈଶାଖୀ, ଶଳା ମା ଝିଅ ଦିଟା ଗାତରେ ପଶିଗଲେ ନା କଣ? ଏ ବୈଶାଖୀ, ବୈଶାଖୀ, କିବେ ତୋ ବୋଉ କାଇଁଟା?
ବାପା, ଆଜି ବି ତୁମେ ମଦ ପିଇଛ?
ଆବେ ତତେ ଯେତିକି କହିଲି ସେତିକି କର। ମଦ ପିଇଲି ଶଳା, ମୋ ପଇସାରେ ପିଉଛି। ମୁଁ କଣ ତୋ ବୋପା ପଇସାରେ ପିଉଛି?
ହଁ, ତୁମେ ମୋ ବାପା ପଇସାରେ ମଦ ପିଉଛ।
ଚୁପ୍।
ଆଇଦସ୍।
ଜଣେ ଝିଅ
ଭାଇ, ପୁରା ଭିଡ଼ିଓ ଦେମି ଖାଲି ଟିକେ।
ସ୍ୱଭାବ ଦୋଷ।
ଭାଇ, ମୋର ସବୁ ଭିଡ଼ିଓ ବନା ପୁରା ଫୁଲ୍ ଦେମି ତୁ।
କଣ ନା?
ହ୍ୱାଟ୍ସଆପ୍ ଗୋଟା ଭାଇ ଟିକେ ଦେ।
ମୁଁ ତା ବୋପା ପଇସାରେ ମଦ ଆରେ ମୁଁ ତାକୁ ଜନ୍ମ କରିଛି ନା ସିଏ ମତେ କରିଛି?
ନେଟ୍ ଅନ୍ କର। ଅନ୍ କଲୁ? ପାସୱାର୍ଡ କିସ ଜାଣୁ? ଟିକେ ଆଡ଼ ଟିପିକି ରଖ ସେଇଟା।
ବାପା, ତୁମେ
ମୁଁ ଜାଣେ, ମତେ ସେ କଥା।
କଣ ସତରେ ମୋ ବାପା ନୁହଁ?
ହାତ ଦେଇଛି।
ମୁଁ କଣ ଭୁଲ କହିଲି? ତୁମେ କଣ ସତରେ ମୋ ବାପା ପଇସାରେ ମଦ ପିଇନ?
ଭାଇ ଗାଳି ଦବ, ଖାଲି ହସ୍ପିଟାଲ। ତତେ କିଛି କହିଥିଲି?
ମୁଁ ତୋ ବାପ ପଇସାରେ ମଦ ପିଉଛି, ହେଲେ ତୋ ବୋଉର ବାପ ପଇସାରେ ମଦ। କଥାଟା ତୋ ବୋଉକୁ କହିବା କଥା, ଆଉ କହୁ କହୁ ତତେ କହିଦେଲି। ହଉ ମା, ମାଟାକୁ ମାରିଦେଲି, ବଡ଼ ଭୁଲ କରିଦେଇଛି। ଆଉ ଶୁଣ, ତୁ ଯା, ତୋ ବୋଉକୁ ଡାକ, ଯା, କହିବୁ ବାପା ଡାକୁଛନ୍ତି, ଶୀଘ୍ର ଆସ।
ବୋଉ ଗୀତା ମାଉସୀଙ୍କ ଘରକୁ ଯାଇଛି।
ଆରେ ଯା, କହିବୁ ବାପା ଡାକୁଛନ୍ତି, ଶୀଘ୍ର ଆସିବ।
ରୂପା, ଶୁଣ ଶୁଣ, ଚାଲି।
ଶଳା ଘରେ ଆସିକି ପହଞ୍ଚିଲା ବେଳକୁ ଏ ଶଳା ଯାଇଛି ଗାଁ ବୁଲି।
ମୋ ମୋବାଇଲ ଅଧା ଭିଡ଼ିଓ କରା।
ଆସୁ ଆସୁ, ଆଜି ଶଳାକୁ ଦେବି ପା, ଆସୁ।
ଅଧା ଭିଡ଼ିଓ ଇଏ ମୋବାଇଲ। ବାଜୁ।
ତୁମେ କେତେବେଳୁ ଆସିଲଣି? ଏଇ ଶୁଣୁନ କାହିଁକି ଯେ? ବୈଶାଖୀ ଗଲା କୁଆଡେ?
ଆସିଗଲ ବାବୁ ମହାରାଣୀ, ଆସିଗଲ। ଯାଇଥିଲ ଗାଁକୁ ଖଟି କରିବା ପାଇଁ ନାଇଁ?
ଛି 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 ଛି, ଆଜି ବି ତୁମେ ସେ ବିଷ ଗୁଡା ପିଇଛ?
କଣ କହିଲୁ? ବିଷ? ଆରେ ମୁଁ ବିଷ ପିଉଛି? ଆଉ ତୁ ଘରେ ବସି ଅମୃତ ପିଉଛୁ ନାଇଁ? ଅମୃତ।
ଏପଟକୁ ଆ, ଏପଟକୁ ଆ। ନା ଥାଉ, ଏଇଟା ମୋର ସରିବ, ତାପରେ ତୁ କରିବୁ। ଏପଟକୁ ଆ।
କହିଲା କଣ ନା ମୁଁ ବିଷ ପିଉଛି।
ଘୁଞ୍ଚେ, ଏଇଟା ଧର।
ଏ ଘରେ ବସି ଅମୃତ ପିଉଛି।
ଧରିଥିବ ନା?
ଶୁଣ।
ମାନେ ରଖା, ମୁଁ ତତେ କହିମି ସେତେ।
ମତେ 1000 ଟଙ୍କା ଦେଉ, ମୁଁ ନେଇ ସେ ରାଧୁଆର ପଇସା ଦେବି।
ଟଙ୍କା? ମୋ ପାଖରେ ତ ଟଙ୍କା ନାହିଁ।
ନାହିଁ? ଆବେ ମୁଁ ତତେ ଯେ ରଖିବା ପାଇଁ ଦେଇଥିଲି।
ତୁମେ ତ ସେ ଟଙ୍କା ପୁଣି ନେଇ ସାରିଛ।
ଆରେ ନା, ମୁଁ ନେଇନି।
ହଁ, ତୁମେ ସେଇ ଟଙ୍କା ଗୁରୁବାର ଦିନ ନେଇଥିଲ।
ଗୁରୁବାର? ହଁ, ମୁଁ ସେଇଦିନ ନେଇଥିଲି। ତାହେଲେ ତୁ ଗୋଟେ କାମ କର, ତୋର ଯୋଉ ସେ ବଳା ଦିଟା, ସେ ବଳା ଦିଟା ମତେ ଦେ, ମୁଁ ତାକୁ ବନ୍ଧା ଦେଇ ରାଧୁଆର ପଇସା ଦେବି।
ନା, ମୁଁ ଏ ବଳା ତୁମକୁ ଦେବିନି।
ଦବୁନି?
ଆବେ, ମୁଁ କହିଲି ମାନେ ଦବୁ।
ନା, ମୁଁ ଦେବିନି।
ଦବୁ ମାନେ ତୁ କଣ ଚାହୁଁଛୁ ମୋ ଇଜ୍ଜତ ମାଟିରେ ମିଶିଯାଉ?
ଇଜ୍ଜତ? ତମର ପୁଣି ଇଜ୍ଜତ? ମଦ ପିଇ ତମର ରାସ୍ତା କଡ଼ରେ ଗଡ଼, କୁଆଡେ ଯାଇଥାଏ ତୁମର ସେଇ ଇଜ୍ଜତ? ଗାଁ ଲୋକେ ତ ତୁମକୁ ଛି ଛାକର କରନ୍ତି, କୁଆଡେ ଯାଇଥାଏ ତୁମର ସେଇ ଇଜ୍ଜତ?
ବାह, ତତେ ସେ ଭାଗବତ ଶୁଣାଇବା ପାଇଁ ପଡିବ। ଆବେ, ମୁଁ କହିଲେ ମାନେ ତୁ ସେ ବଳା ଦିଟା ମତେ ଦବୁ।
କହିଲି ପରା ମୁଁ ବଳା ଦେବିନି।
ଦବୁ, ଦେଖି କେମିତି ଦବୁ। ଦେ, ସେ ବଳା ଦିଟା ମତେ ଦେ।
ନା, ମୁଁ ଦେବିନି।
ଶଳା ବସିକି ଏଇ ଘରେ ବଡ଼ ହେଇଥିଲା, ମତେ ପେଲି ଦଉଛି। ଆବେ, ଭଲରେ କହୁଛି, ସେ ବଳା ଦିଟା ମତେ ଦେ।
ଦାସ। ଯାଏନି।
କହିଲି ପରା ମୁଁ ବଳା ଦେବିନି।
ସେଇ ଦିଟା ଅନ୍ କରିଦେ।
ଦବୁନି।
ସେଇ ଦିଟା ଅନ୍ କରିଦେ।
ଦେଖି କେମିତି ଦବୁ। ଦେ, ଭଲରେ କହୁଛି, ସେ ବଳା ଦେ।
ନା, ମୁଁ ଦେବିନି।
ଦବୁନି? ଦେ, ଭଲରେ କହୁଛି, ସେ ବଳା ଦେ।
ନା, ମୁଁ ଦେବିନି।
କହ, ଦବୁ ନା ନାହିଁ?
ମୋର ଏଇଟା ବନ୍ଦ ହବ, ତୁ ଷ୍ଟାର୍ଟ କରିବୁ।
ପୁଣି ନା, କହ, ଦବୁ ନା ନାହିଁ?
ବନ୍ଦ ଦରକାର ନହୁଏ।
କହ, ଦବୁ ନା ନାହିଁ?
ନା, ମୁଁ ଦେବିନି।
ବନ୍ଦ ହେଇଯିବ ଏଇଟା। ଦାସ ଭାଇ।
କହ, ଦବୁ ନା ନାହିଁ?
ନା, ମୁଁ ଦେବିନି।
ଫେର ନା, ଦବୁନି। ଫେର କହୁଛି ଦବନି। ସେ ଏତେ ଖାଇଲା, ତାପରେ କହୁଛି ଦବନି। ଦେ, ଭଲରେ କହୁଛି, ସେ ବଳା ଦେ।
ନା, ମୁଁ ଦେବିନି।
ସତ୍ୟା ଓଏ ଦାସ, ଦାସ।
କହ, ଦବୁ ନା ନାହିଁ?
ଭାଇ, ତୁ ଟିକେ ଦେଖା ଖାଲି ଭିଡ଼ିଓ।